ତେରାପନ୍ଥ ଯୁବକ ପରିଷଦ କଟକ ପକ୍ଷରୁ ମେଗା ରକ୍ତଦାନ ଅଭିଯାନ। ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦର ପ୍ରତିଷ୍ଠା ଦିବସ ଅବସରରେ ତେରାପନ୍ଥ ଯୁବକ ପରିଷଦ କଟକ ତରଫରୁ ଆସନ୍ତା ସେପ୍ଟେମ୍ବର 17ରେ ଓଡ଼ିଶାର 22ଟି ଶିବିରରେ ମେଗା ରକ୍ତଦାନ ଅଭିଯାନ ରକ୍ତଦାନ ମହାଦାନ 2.0 ଅନୁଷ୍ଠିତ ଘୋଷଣା ହୋଇଛି। ଏହି ଅବସରରେ କାଠଗଡ଼ା ସାହିସ୍ଥିତ ତେରାପନ୍ଥ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରିଷଦର ସମ୍ପାଦକ କହିଛନ୍ତି ଯେ 2022ର ବିପୁଳ ସଫଳତା ପରେ ଏହା ଦ୍ୱିତୀୟ ସଂସ୍କରଣ, ଯେଉଁଠାରେ ଗୋଟିଏ ଦିନରେ 1580 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ଚଳିତ ଶିବିରରେ 2000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରହିଛି। ରେଡ୍କ୍ରସ୍, ଏସ୍ସିବି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର ଏବଂ ଯାଜପୁର ରକ୍ତଭଣ୍ଡାର ସହାୟତାରେ ଏହି ଅଭିଯାନ ଆୟୋଜିତ ହେଉଛି। ଏହି ପଦକ୍ଷେପକୁ ଶ୍ରୀମତୀ ମଣିମାଙ୍କ ସମେତ ନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଶୀର୍ବାଦ ରହିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପି ଯୁବ ସଂଗଠକ ଶ୍ରୀ ଗଗନ ଓଝା, ଅଭିନେତା ବାବୁସାନ ମହାନ୍ତି ଓ ଅପରାଜିତା ମହାନ୍ତି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ଭୁବନେଶ୍ୱର ଶିବିରରେ ଯୋଗଦେବେ। ସଚେତନତା ପାଇଁ ସେପ୍ଟେମ୍ବର 14ରେ କଟକ ବାରବାଟୀ ଷ୍ଟାଡିୟମଠାରେ ଏକ ସାଇକ୍ଲୋଥନ୍ ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜୈନ ଶ୍ଵେତାମ୍ବର ତେରାପନ୍ଥ ସଭାପତି ଶ୍ରୀ ମୁକେଶ ସେଠିଆ, ସଚିବ ଶ୍ରୀ ରଞ୍ଜିତ ଦୁଗର, ଟିୱାଇପି କଟକ ସଭାପତି ଶ୍ରୀ ଶଶି ଚୌରାଡ଼ିଆ, ସଚିବ ଶ୍ରୀ ଚିରାଗ ସିଂଘି, କୋଷାଧ୍ୟକ୍ଷ ଶ୍ରୀ ଅନିଲ ସେଠିଆ ଏବଂ କାର୍ଯ୍ୟକାରୀ ସଦସ୍ୟଗଣଙ୍କ ମଧ୍ୟରେ ଶ୍ରୀ ରାକେଶ ବଫାନା, ଶ୍ରୀ ଅରିହନ୍ତ ଚୌରାଡ଼ିଆ, ଶ୍ରୀ ବିଶାଲ ବୈଦ, ଶ୍ରୀ ମନୀଷ ସେଠିଆ ପ୍ରମୁଖ ଉପସ୍ଥିତ ଥିଲେ।
ତ ମୁଁ ଏହା କହିବି ସମସ୍ତଙ୍କୁ ଆଉ ପୁରା ଓଡ଼ିଶାବାସୀଙ୍କୁ କି ଯୋଉଠି ଯୋଉଠି ଆମର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ଦୟାକରିକି ଯାଆନ୍ତୁ ସେଇଠି ଆଉ ବ୍ଲଡ୍ ଡୋନେଟ୍ ଆପଣଙ୍କର କରନ୍ତୁ। ଆଉ ଆପଣ ସାଙ୍ଗେ ଯାହାକୁ ନେଇକି ଆସିପାରିବେ, ତାଙ୍କୁ ବି ନେଇକି ଆସିବେ। ଜୟ ଜଗନ୍ନାଥ।
କଟକ ପରିଷଦ ଏଥର 17 ସେପ୍ଟେମ୍ବରରେ 22ଟା ଜାଗା ମେଗା ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ କରୁଛି। ତା ଭିତରେ କଟକରେ ଖାଲି ନଅଟା ଜାଗା ଆମେ କରୁଛୁ। ତାପରେ ଆମେ ଭୁବନେଶ୍ୱରରେ ଦୁଇ ଜାଗା କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ତିନି ଜାଗା କରୁଛୁ, ଆଉ ଆମର ଜଗତସିଂହପୁରରେ ଗୋଟେ ଜାଗା କରୁଛୁ, ଆଉ ପାରାଦୀପରେ, ଆଉ ଆମର କେଉଁଝରରେ ଗୋଟେ ଜାଗା କରୁଛୁ। ଏମିତି କରି ଆମେ 22ଟା ଜାଗା ଟୋଟାଲ କରୁଛୁ। ତା ଭିତରେ ମୁଁ କହିବାକୁ ଯାଉଛି କି ଆମର ଟୋଟାଲ ଆମେ ଏଷ୍ଟିମେଟ୍ କରୁଛୁ ସେ 22 କ୍ୟାମ୍ପରେ ମିନିମମ୍ 2000 ୟୁନିଟ୍ସ କଲେକ୍ସନ୍ କରିବାକୁ। ଆ ଭିତରେ ଆମର ଯେମିତି ରେଡ୍ କ୍ରସ୍ ବ୍ଲଡ୍ ବ୍ୟାଙ୍କ ଅଛି, ଆମର ଏସ୍ସିବି ବ୍ଲଡ୍ ବ୍ୟାଙ୍କ ଅଛି, ଡିଏଚଏଚ୍ କେନ୍ଦ୍ରାପଡ଼ା, ଡିଏଚଏଚ୍ ଜଗତସିଂହପୁର ବ୍ଲଡ୍ ବ୍ୟାଙ୍କ ଅଛି, ଅନୁଗୁଳ ବ୍ଲଡ୍ ବ୍ୟାଙ୍କ ଅଛି, ଆଉ ଆମର କେଉଁଝର ବ୍ଲଡ୍ ବ୍ୟାଙ୍କ ଅଛି। ସବୁ ଆମକୁ ସପୋର୍ଟ କରୁଛନ୍ତି।
समाज हमारा करीब करीब 250 साल पहले हमारे आचार्य भिक्षु ने स्थापना की थी तेरापंथ समाज की। तो तेरापंथ समाज में यूथ, जैसे 18 साल से 45 साल के युवकों की एक संस्था बनाई गई, तेरापंथ युवक परिषद की स्थापना दिवस 17 सितंबर 1964 को की। तो उसी के उपलक्ष्य में हमारा ये मेगा ब्लड डोनेशन कैंप हो रहा है और हम लोग जैसे आई कैंप करते हैं, हेल्थ चेकअप कैंप करते हैं, बहुत सारे।
सपोर्ट कर रहे हैं, आए हैं हमारे मेगा ब्लड डोनेशन ड्राइव के लिए, इसके लिए बहुत बहुत आभार है आप लोगों का प्रेस मीट के लिए। तो मैं पहले उड़िया में बात करते हैं, उड़िया में प्रेस मीट करना सबसे बेस्ट रहेगा। ମୁଁ ତେରାପନ୍ଥ ଯୁବକ ପରିଷଦ କଟକର ସେକ୍ରେଟାରୀ ଅଛି।
ସାର୍, ଯେଉଁ ମେଗା ରକ୍ତ ଶିବିର ହେବ, କ'ଣ କହିବେ? କେଉଁଠି କେଉଁଠି ହେବ କଟକରେ ଏବଂ
ଆମର ମେଗା ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ କଟକରେ ନଅଟା ଜାଗା ହେଉଛି, ଆଉ ବାକି ଟୋଟାଲ୍ ଓଡ଼ିଶା ମିଶେଇକି 22ଟା ଜାଗା ଆମେ କରୁଛୁ। କଟକ ପରିଷଦ 22ଟା ଜାଗା କରୁଛି। ତା ଭିତରେ କଟକରେ ମୁଁ କହିଦେଉଛି, ଯେମିତି ତେରାପନ୍ଥ ଭବନ ଯୁବକ ପରିଷଦ, ତେରାପନ୍ଥ ଭବନ କଟକରେ ହେଲା କାଗଡ଼ା ସାହିରେ ଗୋଟେ, ମହେଶ୍ୱରୀ ଭବନ ମେହତାବ ରୋଡ଼ରେ ହେଲା ଗୋଟେ, ଇଲେକ୍ଟ୍ରିକ୍ ଆସୋସିଏସନ୍ ସାଙ୍ଗରେ ମିଶିକି ଆମେ ମାଣି ହାଉସ୍ ଛକରେ କରୁଛୁ, କ୍ୟାମ୍ପ କରୁଛୁ ଗୋଟେ, ଡଗରପଡ଼ାରେ ଏମ୍ଜେ ସ୍କୋୟାରରେ କରୁଛୁ, ଆଉ ଗୋଟେ ଆମେ ମହାନଦୀ ବିହାରରେ ବିଜୁ ୟୁଥ୍ ସାଙ୍ଗରେ ମିଶିକି କରୁଛୁ ମହାନଦୀ ବିହାରରେ ଆଉ ସେଲିବ୍ରେସନ୍ ମଣ୍ଡପରେ, ଆଉ ଗୋଟେ ସନ୍ତୁକା ପ୍ୟାଲେସ୍ ସିଡ଼ିଏରେ ଆମେ କରୁଛୁ କରୁଛୁ। ଆଉ ଆମେ ଇନ୍ ହାଉସ୍ କ୍ୟାମ୍ପ ଯେମିତି SCB ଆଉ ରେଡ଼୍ କ୍ରସ୍ ସେଇଠି ବି କରୁଛୁ। ତା ସାଙ୍ଗରେ ଆମେ ଜଗତସିଂହପୁର DHHରେ କରୁଛୁ, ଆମର ରାଜକନିକାରେ କରୁଛୁ, ଆଉ ମଧୁପାଡ଼ା ସେଇଠି ପାଖରେ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତିନିଟା ଜାଗା ଆମେ କରୁଛୁ। ଜଗତସିଂହପୁରରେ ଗୋଟେ ଜାଗା କଲୁ, ବିଞ୍ଝାରପୁରରେ ଆମେ ଗୋଟେ କରୁଛୁ, ଯାଜପୁର ରୋଡ଼ରେ ଯାଜପୁର ଜୈନ ସଂଘ ସାଙ୍ଗରେ ଆମେ ମିଶିକି କରୁଛୁ, ଆଉ ଆମେ କେଉଁଝରରେ ଭରସା ପରିବାର ସାଙ୍ଗରେ ମିଶିକି କରୁଛୁ, ଆଉ ବ୍ରହ୍ମପୁର ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ବି ଆମେ ଗୋଟେ କ୍ୟାମ୍ପ କରୁଛୁ। ଏମିତି କରି ଆମେ 22ଟା ଜାଗା କ୍ୟାମ୍ପ କରୁଛୁ। ଆମର ଉଦ୍ଦେଶ୍ୟ ଅଛି କି ମନୁଷ୍ୟକୁ ବଚାଇବା, ଟୁ ସେଭ୍ ଲାଇଫ୍। କାହା କିଏ ବି ଆଜି ବ୍ଲଡ଼ ସର୍କୁଲେଟି ପାଇଁ କାହାର ମୃତ୍ୟୁ ନ ଯାଉ ନ ହଉ, ସେ ଆମର ଉଦ୍ଦେଶ୍ୟ ଅଛି କି ଆମର ଆଜି ବ୍ଲଡ଼ ପାଇଁ ଥାଲାସେମିଆ ପେସେଣ୍ଟ ଅଛି, ତାଙ୍କୁ ବି ବ୍ଲଡ଼ ଦରକାର, କ୍ୟାନ୍ସର ପେସେଣ୍ଟକୁ ବି ବ୍ଲଡ଼ ଦରକାର, ଆମର ଆକ୍ସିଡେଣ୍ଟାଲ କେସ୍ ହେଲେ ବ୍ଲଡ଼ ଦରକାର। ବ୍ଲଡ଼ ସ୍କାରିଟି ନ ହଉ, ସେଇ ପାଇଁ ଆମର ଉଦ୍ଦେଶ୍ୟ ଅଛି କି ବ୍ଲଡ଼ ଆମେ ପ୍ରୋଭାଇଡ଼ କରିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।